ଶୁଭ ସକାଳ ତ କହିପାରିବିନି, କାହିଁକିନା ଏଇଟା ସନ୍ଧ୍ୟାବେଳେ ଭିଡ଼ିଓଟା ମୁଁ ବନଉଛି। ଆଜିର ଦିନଟି ମାନେ ଦିନ ଯାକ ଆଜି କିଛି ଭିଡ଼ିଓ ମୁଁ ବନେଇନି। ନ ବନେଇବାର କାରଣ ହେଲା, ଆଜି ଶେଖର ବର୍ଷା ହେଉଥିଲା ନା, ଶେଖରର ପାଦଟା ଖସିକି ତ ତାର ମୁଣ୍ଡଟା ଟିକେ ଫାଟିଗଲା ଆଉ ସେଥିପାଇଁ ମୁଡ୍ ପୁରା ଅଫ୍ ହେଇଗଲା, ବହୁତ ବ୍ଲଡ଼ ପଳେଇଲା, ତ ଭଲ ଲାଗିଲାନି ଆଉ। ତ ଚାଲନ୍ତୁ, ଆଜି ଦିନ ଯାକ ତ ଭିଡ଼ିଓ ବନେଇନି, ବାକି ବହୁତ କମ୍ ଟାଇମ୍ରେ ଭିଡ଼ିଓଟା ବନେଇବି। ଯଦି ବହୁତ ଜଣ ଜାଣିବା ପାଇଁ ଚାହେଁ ଦେହ କେମିତି ଅଛି, ଦେହ ଠିକ୍ ଅଛି। ଦେହ ଠିକ୍ ଅଛି ମତଲବ 80%, ଯେମିତି ଗଲା କାଲି ଭିଡ଼ିଓରେ କହିଥିଲି, 80% ମୁଁ ଟିକେ ଭଲ ରହୁଛି। ଦିନ ଯାକ ସେତେବେଳେ ଯେତେବେଳେ ଦିନ ତମାମ ଯେଉଁ କଷ୍ଟ ହେଉଥିଲା, ସେଇ କଷ୍ଟ ନାହିଁ। ଆଉ ବେଶୀ କାହା ସହିତ ଗୋଟେ କଥା ହେଉନି, କାହିଁକିନା ବେଶୀ କଥା ହେଲେ ମୋତେ ଟିକେ ବାନ୍ତି ଦେଖାଉଛି। ତ ସେଥିପାଇଁ ଯେହେତୁ ଆଜି ଭିଡ଼ିଓ ବନେଇ ନଥିଲି, ଆଜି ବନେଇବା ପାଇଁ ବି ଇଚ୍ଛା ହେଉନଥିଲା, କିନ୍ତୁ ମୁଁ ଗୋଟେ ମନ ଭିତରେ ନିଷ୍ପତ୍ତି ନେଇଛି କି ପୁରା ପ୍ରେଗନେନ୍ସି ଯାଏ ମୁଁ ଆପଣମାନଙ୍କୁ ମୋର ପ୍ରତ୍ୟେକ ଦିନର ଭିଡ଼ିଓ ମୁଁ ସେୟାର କରିବି ବୋଲିକା ହେଲା। ତାପରେ ନିଜେ ନିଜେ ବାରମ୍ବାର ନିଜକୁ ମିରରରେ ଦେଖିକି ମୋତେ ଲାଗୁଛି, ମୁଁ ଲାଗୁଛି କ'ଣ, ସମସ୍ତେ ମୋତେ କହୁଛନ୍ତି କି ମୁଁ ବହୁତ ଝଡ଼ିଗଲିଣି କୁଆଡ଼େ। ଭାରି ମନ କଷ୍ଟ ହେଉଛି ଶୁଣିକି, ଭଲ ଲାଗୁନି। ମୁଁ ଝଡ଼ିଗଲିଣି, ଝଡ଼ିଗଲିଣି, କଳା ପଡ଼ିଗଲିଣି ସମସ୍ତେ କହୁଛନ୍ତି। ଆଉ କ'ଣ କରିବା, ଚାଲିଛି ଯାହା ଯେମିତି ସିଚୁଏସନ୍ ହିସାବରେ। ବାକି ଆପଣମାନଙ୍କୁ welcome କରୁଛି ଏ ଭିଡ଼ିଓକୁ। ମାନେ ଟିକିଏ କଥା ହଉ ହଉ ମୁଁ ପୁରା ଧଇଁସଇଁ ହେଇଯାଉଛି। କେମିତି ଯେଉଁ କଥାଟା ଭାବିଛି ଆପଣମାନଙ୍କୁ କହିବି ବୋଲି, କେମିତି କହିବି ମୁଁ, ସେ ପର୍ଯ୍ୟନ୍ତ ମୁଁ ଯାଇପାରିବି ନା ନାହିଁ କେଜାଣି। ଟିକେ ରୁହନ୍ତୁ। ବାନ୍ତି ଲାଗୁଛି ବା କଥା ବେଶୀ, ମାନେ ଦିନ ତମାମ ମୁଁ କାହା ସହିତ କଥା ବି ହଉନି, ପୁରା ଚୁପଚାପ। ଚାଲନ୍ତୁ, ଓମ୍ ନମଃ ଶିବାୟ। ଯେମିତିକି ଗଲାକାଲି ଭିଡ଼ିଓରେ କହିଥିଲି କି ମୁଁ କିଛି ପ୍ରଭୁଙ୍କ କଥା ଆପଣମାନଙ୍କୁ ସେୟାର କରିବି। ଆଉ ପ୍ରଥମରୁ କହି ରଖିବି, କୌଣସି ପ୍ରଭୁଙ୍କ କଥା ଆପଣମାନେ ଶୁଣିଲା ବେଳେ ସମ୍ପୂର୍ଣ୍ଣ ଭାବେ ଶୁଣିବେ। ଯିଏ କହୁଥିବେ ସେ କଥାକୁ ଆପଣ ଯଦି ଶୁଣିବା ଆରମ୍ଭ କରିଛନ୍ତି ତ ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବେ ଶୁଣିବେ। ସମ୍ପୂର୍ଣ୍ଣ ଭାବେ ଶୁଣିଲେ ହିଁ ଆପଣମାନଙ୍କୁ ତାର ପୁଣ୍ୟଫଳ କିଛି ମିଳେ। କାରଣ ଶୁଣିବା ଆଉ ଜପ କରିବା ଏସବୁ ସମ୍ପୂର୍ଣ୍ଣ କରିବା ପାଇଁ ପଡ଼େ। ତେଣୁ ସମ୍ପୂର୍ଣ୍ଣ ଭାବେ ଶୁଣିବେ। ଯଦି କୌଣସି ତ୍ରୁଟି ରୁହେ ତ ମୋତେ କ୍ଷମା ନିହାତି କରିବେ। ଏ ସମୟରେ ମୁଁ ଆହୁରି ମଧ୍ୟ ପ୍ରଭୁଙ୍କର କିଛି ଜିନିଷ ପଢ଼ିପାରନ୍ତି, ବଟ୍ ଏବେ ଯେହେତୁ ଯେମିତି କହିଲି ଆପଣମାନଙ୍କୁ, କିଛି କଥା କହିଲେ ୟା ବେଶୀ ନାମ ଜପ କଲେ ପାଟି ଖୋଲିକି ମୋତେ ବାନ୍ତି ଦେଖାଉଛି ବୋଲିକା ମୁଁ କିଛି ପଢ଼ିପାରୁନି ବେଶୀ। ଆଉ ଯଦି ମୁଁ ଏମିତି ଗୋଟେ ମଣିଷ କି ମୁଁ ଗୋଟେ ବହିଟାକୁ ପ୍ରପର୍ ୱେରେ ପଢ଼ିଲେ ମୁଁ ବୁଝିପାରେ, ନୁହେଁ କି ଏମିତି ଗୁଣ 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 ହେଇକି ପଢ଼ିଲେ ମୁଁ କିଛି ବୁଝିପାରେନି। ମୁଁ ପୁରା ପୁରାଣ ହଉ ଯାହା ହଉ, ତାର ଯେମିତି ଗୀତ ଥାଏ, ଯେମିତି ସ୍ୱର ଥାଏ, ତ ସେମିତି ହିସାବରେ ପଢ଼ିଲେ ମୁଁ ସବୁ କିଛି ବୁଝିପାରିବି। ଆଉ ଯଥା ଗୁଣୁ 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 ହେଇକି ପଢ଼ିଲେ ମୁଁ କିଛି ବୁଝିପାରେନି। ତ ସେଥିପାଇଁ ବହୁତ କିଛି ବହି ମୁଁ ପଢ଼ିପାରେନି। ଯେତେବେଳେ ଏଇ କଷ୍ଟର ସମୟଟା ସରିଯିବ, ଦେନ୍ ମୁଁ ପଢ଼ାପଢ଼ି ଆରମ୍ଭ କରିବି। ଚାଲନ୍ତୁ, ଆଜି ଆପଣମାନଙ୍କ ଆଗରେ ପ୍ରଭୁଙ୍କର ଗୋଟେ ସୁନ୍ଦର କଥାଟେ ସେୟାର କରିବି, ଆମ ଏଇ ନର୍ମାଲି ଜୀବନଶୈଳୀର ମଣିଷମାନଙ୍କର କିଛି କଥା। ବହୁତ ସୁଦୂର ଗାଁ ଥିଲା, ସେ ଗାଁ ନାଁ ହେଉଛି ସୋମପୁର। ସୋମପୁର ସେ ଗାଁରେ ଜଣେ ମହିଳା ଥିଲେ, ଯାହାଙ୍କ ନାଁ ହେଉଛି ଗୌରୀ, ଯାହାଙ୍କର ସ୍ୱାମୀ ବହୁତ ବର୍ଷ ପୂର୍ବରୁ ଦେହାନ୍ତ ହୋଇଯାଇଥିଲେ। ତାଙ୍କର ଗୋଟିଏ ପୁଅ ଥିଲା, ତାଙ୍କ ନାଁ ହେଉଛି ରମେଶ। ଗୌରୀ ଯିଏ ଥିଲେ ସେ ଅତ୍ୟନ୍ତ ଶିବଭକ୍ତ ଥିଲେ। ଯେମିତିକି ତାଙ୍କ ଘର ଭିତରେ ସେ ଗୋଟେ ଶିବଲିଙ୍ଗ ସ୍ଥାପନା କରୁଥିଲେ, ଆଉ ଯିଏ ବି ତାଙ୍କ ଘରେ ପଶି ଯାଉଥିଲା ମନ୍ଦିର ସମାନ ଅନୁଭବ ହେଉଥିଲା। କାରଣ ସେ ଘରେ ସେ ଏତେ ପଜିଟିଭନେସ୍, ଦିନ ରାତି ମନ୍ତ୍ର ଜପିବା, ରାତି 4ରୁ ଉଠିବା, ପ୍ରଭୁଙ୍କୁ ଗାଧେଇ ଦେବା, ପ୍ରଭୁଙ୍କୁ ଜଳାଭିଷେକ କରିବା, ରୁଦ୍ରାକ୍ଷରେ ପ୍ରଭୁଙ୍କର ନାମ ଜପ କରିବା, ଆଉ ସବୁଠୁ ତା ପାଇଁ ଅହରହ ଖାଦ୍ୟ ପେୟ ସମ୍ପତ୍ତି ସବୁକିଛି ସେଇ ଓମ୍ ନମଃ ଶିବାୟ ମନ୍ତ୍ର ହିଁ ଥିଲା ଗୌରୀ ପାଇଁ। ଗୌରୀ ତା ସମୟତକ, ଯବାନୀ ସମୟତକ ବହୁତ କଷ୍ଟରେ କାଟିଛି। ଯେଉଁ ଗାଁରେ ସେ ଥିଲା, ତାରି ପାଇଁ ସେ ଗାଁରେ ନା ସବୁବେଳେ ଖୁସିର ମାହୋଲ ଖେଳି ଯାଉଥିଲା। କୌଣସି ବଡ଼ ରୋଗ ସେ ଗାଁକୁ ହେଉନଥିଲା, କାହିଁକି ନା ୟା ମନ୍ତ୍ରରେ ଏତେ ଶକ୍ତି ଥିଲା। ରାତି 4ରୁ ଉଠିକି ମନ୍ତ୍ର ଯେତେବେଳେ ପଢ଼େ, ଗାଁର ପ୍ରତ୍ୟେକଟି କୋଣ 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 ଅନୁକୋଣ ପବିତ୍ର ହୋଇ ଉଠେ। ସେଥିପାଇଁ ସେ ଗାଁକୁ କେବେ ବିପଦ ପଡ଼େନି। ସେଥିପାଇଁ କି ଗୌରୀକୁ କିଛି ଲୋକ ଯଦିଓ ସେ ଗାଁରେ ଦେବୀ ବୋଲି ଭାବୁଥିଲେ, ଆଉ କିଛି ସ୍ତ୍ରୀ ଲୋକ ଥିଲେ ଯେଉଁମାନେ ବହୁତ ହିଁ ଢଙ୍ଗି ପାଖଣ୍ଡି ଦିଖାବା କରୁଛି, ବହୁତ କିଛି କହୁଥିଲେ। ଏଇସବୁ କଷ୍ଟ ଭିତରେ ସେ ବହୁତ କଷ୍ଟରେ ତା ପୁଅ ରମେଶକୁ ମଣିଷ କରିଥିଲା। ଆଉ ସେ ମଧ୍ୟ ତା ପୁଅକୁ ଶିଖେଇଥିଲା, ଯେତେବେଳେ ତୋ ପାଇଁ ସବୁ ଦୁଆର ବନ୍ଦ ହେଇଯିବ, ସେତେବେଳେ ଭାବିନେବୁ ଭଗବାନର ଦୁଆର ତୋ ପାଇଁ ଖୋଲିଲା। ଆଉ ଯେତେବେଳେ ତୁ କୌଣସି ଜୀବଜନ୍ତୁ ମଣିଷ, କାହାର ସେବା କରିବୁ, ସେତେବେଳେ ଭାବିବୁ କି ତୁ ଭୋଳାନାଥର ସେବା କରୁଛୁ। ତା ପୁଅକୁ ସେ ତା ସଂସ୍କାରରେ ବଢ଼େଇଥିଲା। ପ୍ରଭୁ କିଏ ଜୀବନରେ ସେ ତାକୁ ଶିଖେଇଥିଲା। ଯଦିଓ ପୁଅ ପିଲାଟା ଥିଲା, ତ ଏତେ ଭକ୍ତିଭାବ କରିନଥିଲା। ତାର ଯେତେବେଳେ ଯବାନୀ ଅବସ୍ଥା ଆସିଲା, ତାର ସବୁବେଳେ ଛୋଟବେଳୁ ରମେଶର ଇଚ୍ଛା ଥିଲା, ମୋ ମାଆକୁ ମୁଁ ଗୋଟେ ଭଲ ଜୀବନ ଶୈଳୀ ଦେବି, ମୋତେ କିଛି ବି କରିବା ପାଇଁ ପଡ଼ୁ, ମୁଁ ଭଲ ଜୀବନ ଶୈଳୀ ଦେବି। ଯେହେତୁ ସେ ମାଆର କଥାର ଅନୁପ୍ରାଣିତ ଥିଲା, ମାଆର ପ୍ରତ୍ୟେକଟି ନିଶ୍ୱାସର କଥା ସେ ମନେ ରଖୁଥିଲା ଆଉ ମା କହିଥିବା ପ୍ରତ୍ୟେକଟି କଥା, ଯେମିତିକି ଭୋଳାନାଥ ଆମ ପାଇଁ ସବୁ କିଛି, ଭୋଳାନାଥ କିଏ ସେ ତାଙ୍କ ପୁଅକୁ ବୁଝେଇଥିଲା। ଯେତେବେଳେ ରମେଶର ଯବାନୀ ସମୟ ଆସିଲା, ସେତେବେଳେ ରମେଶ ଦିନେ କହିଲା, ମା, ଆଉ କେତେ ଦିନ ଏଇ କଷ୍ଟମୟ ଜୀବନ ବଞ୍ଚିବା? ମୁଁ କିଛି କରିବା ପାଇଁ ବାହାରକୁ ଯିବି। ଆଉ ରମେଶ ମଧ୍ୟ ବହୁତ ସିମ୍ପଲ ଆଉ ସରଳ ପିଲାଟେ ଥିଲା। ତା ମା କହିଲା, ଆମେ ଗୋଟେ ନିପଟ ଗାଁରେ ଅଛେ, ଏ ଗାଁରୁ ବାହାରିକି ତୁ କୌଣସି ସହରରେ ଚଳିପାରିବୁ? ହଉ, ଠିକ୍ ଅଛି, ଯଦି ତୁ କହୁଛୁ ତାହେଲେ ତୁ ଯା। ପ୍ରଭୁଙ୍କୁ ସେ ତାର ଜଣେଇକି ତା ପୁଅକୁ ଛାଡ଼ିଲା। କିଏ ପିଜୁଳି ଆଣିଛୁ ମୋ ପାଇଁ? ରଖିଥା, ପଛରେ ଖାଏ। ତାପରେ ସେଠୁ ତା ପୁଅକୁ ସେ ଛାଡ଼ିଲା ସହରକୁ। ସହରର ଚାକଚମକ୍ୟ ଦେଖିକିନା ଲୋକମାନେ ରମେଶକୁ ଏତେ ପସନ୍ଦ କଲେନି। ଯୋଉଠି କାମ ଖୋଜିବା ପାଇଁ ଗଲା, ସମସ୍ତେ ତାକୁ ଛି ଛି, ମାର ମାର, ଦୋଲ ଦୋଲ, ଏଇ କ'ଣ ଡ୍ରେସ୍ ପିନ୍ଧିଛି, ଗାଉଁଲିଟା, ଇଏଟା। ଯେମିତି ନର୍ମାଲି ମୋତେ ବି ବହୁତ ଜଣ ଷ୍ଟାର୍ଟିଂରୁ ଯେମିତି କହୁଥିଲେ, ଗାଉଁଲିଟା, ଇଏଟା ସିଏଟା, ଗାଁ କୁଆଡ଼େ ଆସିଛି, ଇଏ କରିଛି, ପାଠ ଜାଣିନି, ସାଠ ଜାଣିନି। ତେଣୁ ବହୁତ କଥା ରମେଶକୁ କୁହନ୍ତି। ଯେତେବେଳେ ରମେଶ ପ୍ରତ୍ୟେକ ଦିନ କାମ ଖୋଜିବା ପାଇଁ ଯାଏ ଆଉ କାମ ପାଏନି। ଦିନେ କ'ଣ ହେଲା, ତା ମା କହିଥିବା କଥା ତାର ମନେ ପଡ଼ିଲା କି ଯେତେବେଳେ ସବୁ ଦୁଆର ତୋ ପାଇଁ ବନ୍ଦ ହେଇଯିବ, ସେତେବେଳେ ଭାବି ନେବୁ ଭଗବାନର ଦୁଆର ତୋ ପାଇଁ ଖୋଲିଛି। ସେଥିରେ ସେ କ'ଣ କଲା, ରାତିରେ ବହୁତ ଥକା ହେଇକି ଘରକୁ ଫେରିଲା। ସେ ସହରରେ ଗୋଟେ ଛୋଟ, ବହୁତ ଖଣ୍ଡିଆ ଖାବଡ଼ା ଘରଟେ ନେଇଥିଲା, ଯେଉଁ ଘରର କି ଉପରେ ଛାତ ଠିକ୍ସେ ବି ନଥାଏ। ସେଇ ଘରେ ରାତି ବିତାଏ ସେ। ଗୋଟେ ଦୀପଟେ ଜାଳିଲା ଆଉ ପ୍ରଭୁ ଭୋଳାନାଥଙ୍କୁ ଧ୍ୟାନ କଲା। ଯଦିଓ ସେ ବେଶୀ ଭକ୍ତିଭାବ ଜାଣିନି, ମନ ଭିତରେ ଏତିକି କହିଲା କି ପ୍ରଭୁ, ଆଜି ପର୍ଯ୍ୟନ୍ତ ମୋ ମା ମୋତେ ବହୁତ କଷ୍ଟରେ, ବହୁତ ନିନ୍ଦା ଅପବାଦ କଥା ସହିକି ଆଜି ପର୍ଯ୍ୟନ୍ତ ମୋତେ ମଣିଷ କରିଛି, ଆଉ ମୋତେ ସେତିକି କିଛି ଶକ୍ତି ଆଉ ସାହସ ଧୈର୍ଯ୍ୟ ଦିଅ, ଯେମିତି ମୋ ମାଆକୁ ମୋ ଜୀବନର ସବୁ ଖୁସି ଦେଇପାରେ। ତାର ପ୍ରଭୁଙ୍କର ଏମିତି କୃପା ହେଲା ସେଇ ରାତିକ ଭିତରେ, ଯେମିତିକି ସକାଳକୁ କୌଣସି ଗୋଟେ କାମକୁ ସେ ଯାଇଛି। ସେଠି ଯେତେବେଳେ କାମ ଖୋଜିବା ପାଇଁ ଯାଇଛି, ହଠାତ୍ ତାକୁ ଗୋଟେ ଛୋଟିଆ ଛୋଟିଆ ଚାକିରିଟେ ମିଳିଲା, ଯେଉଁ ଚାକିରିରେ କି ବହୁତ କମ୍ ଦରମା ଥିଲା। କିନ୍ତୁ ୟା ମାଆକୁ ସବୁବେଳେ ବୁଝେଇଥିଲା, ତତେ ଛୋଟ ଚାକିରି ମିଳୁ ୟା ବଡ଼ ଚାକିରି ମିଳୁ, ଯେଉଁ କାମ ବି କରିବୁ ସଚୋଟତାର ସହ କରିବୁ। ଇଏ ତା କାମରେ ଏତେ ସଚୋଟତା ଦେଖେଇଲା କି ଦିନକୁ ଦିନ ଏହାର ଉନ୍ନତି ହେବା ପାଇଁ ଲାଗିଲା। ଆଉ ଇଏ ଯାହା ଟଙ୍କା ପାଏ ତା ମା ପାଖକୁ ପଠାଏ। ତା ମା ପାଖକୁ ଯେତେବେଳେ ପଠାଏ, ତା ମା କ'ଣ କରେ, ସେ ଟଙ୍କାକୁ ସବୁ ସାଇତିକି ରଖେ, କେବେ ଖର୍ଚ୍ଚ କରେନି। ସବୁବେଳେ କୁହେ, ମୋ ପୁଅର ଅସୁବିଧା ବେଳେ କାମରେ ଆସିବ। ପ୍ରଭୁ ଭୋଳାନାଥଙ୍କୁ ବହୁତ ଧନ୍ୟବାଦ ଦେଇକି ଗୌରୀ ପ୍ରଭୁଙ୍କର ଶରଣାଗତ ହେଲା କି ପ୍ରଭୁ, ଯାହାକୁ ଏତେ କଷ୍ଟରେ ମଣିଷ କରିଥିଲେ, ଶେଷରେ ଆଜି ସିଏ ନିଜେ ରୋଜଗାର କରିକି ମୋ ପାଖକୁ ଦୁଇ ପଇସା ପଠାଉଛି, କିନ୍ତୁ ମୁଁ ଏ ପଇସା କେବେ ଖର୍ଚ୍ଚ କରିବିନି। ଏ ପଇସା ମୁଁ ରଖିଥିବି, ଯଦି ତାର କେବେ ଅସୁବିଧା ଆସେ ମୁଁ ତାକୁ ଦେବି। ମା ମନ ଜାଣିଥିବେ ଆପଣମାନେ। ବହୁତ ହାର୍ଟ ଟଚିଂ ଷ୍ଟୋରି। ତାପରେ ସେଠୁ ରମେଶ ଯେତେବେଳେ ଧୀରେ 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 ବହୁତ ପରିଶ୍ରମ କରିକି ସଚୋଟତାର ସହ ବହୁତ କଷ୍ଟରେ ଗୋଟେ ବହୁତ ହାଇ ଲେଭେଲକୁ ଗଲା, ଯେଉଁଥିରେ ସେ କାମ କରୁଥିଲା ସେଥିରେ ବହୁତ ହାଇ ଲେଭେଲକୁ ଗଲା, ଯେଉଁଥିରେ କି ତାର ନାଁ ଆଉ ଟଙ୍କା ପଇସାର କିଛି ଅଭାବ ରହିଲା। ସେ କହିଲା, ମୁଁ ଏଥର ମୋ ମା ପାଖକୁ ଦେଖା କରିବା ପାଇଁ ଯିବି। ଗୌରୀ ପାଖକୁ ଯେତେବେଳେ ଦେଖା କରିବା ପାଇଁ ଆସିଲା, ମାର ସେଇ ଯେଉଁ ଅତୁଟ ଭଲ ପାଇବା, ସ୍ନେହ ଯାହା ବି ଥିଲା, ଆଉ ସେ ଯେତେବେଳେ ତା ପୁଅକୁ ଛାଡ଼ିଥିଲା, ସେ କେବଳ ଭୋଳାନାଥଙ୍କ ସାହାରାରେ ହିଁ ଛାଡ଼ିଥିଲା ହେଲା। ତ ଯେତେବେଳେ ତା ପୁଅକୁ ବହୁତ ବର୍ଷ ପରେ ଦେଖିଲା, ମାର ଖୁସି ଆଉ କହିଲେ ନ ସରେ। ମା ସେଠୁ ତାର କହିଲା, ଧନ, ତୁ ତ ଆଜି ତ ଆମେ ବହୁତ ଭଲରେ ଅଛି। ଗୋଟେ ସମୟ ଥିଲା ଯେଉଁଠି ଆମେ ଖାଇବାକୁ ବି ଦି ଓଳି ଦି ମୁଠା ପାଇନି, କିନ୍ତୁ ଆଜି ତୁ ରୋଜଗାର କରିକି ଆଜି ମୁଁ ଏତେ ଭଲ ଘରେ ରହିଛି, ଆଜି ତୁ ଭଲ ଚାକିରି କରିଛୁ, ଏବେ ତୁ ତୋ ଗୃହସ୍ଥୀ ବସା, ମାନେ ତୁ ଗୋଟେ ବୋହୂ ପିଲାଟି ଆଣେ। ସେଇଠୁ ରମେଶ କହିଲା, ଠିକ୍ ଅଛି, ଗୋଟେ ବୋହୂ ପିଲାଟେ ନେଇ ଆସିଲେ ମୋ ମା ବି ଏଠି ଏକୁଟିଆ ରହିବନି ଆଉ ମୁଁ ବି ମୋର ସେଠି ଟିକେ ଖୁସିରେ କାମ କରିପାରିବି। ରମେଶ ସେଠୁ ତା ଇଚ୍ଛାରେ ଗୋଟେ ସହରର ଝିଅଟିକୁ ବାହା ହେଲା, ଯାହାର ନାଁ ଥିଲା ପ୍ରୀତି। ପ୍ରୀତି ଯେତେବେଳେ ବାହା ହେଇକି ଆସିଲା, ରମେଶ ବହୁତ ଖୁସି ହେଇଗଲା। ଆଉ ରମେଶ ମନରେ କୋଉଠି ନା କୋଉଠି ଥିଲା, ପ୍ରୀତି ସତରେ ମୋ ମା ସହିତ ଭଲରେ ଚଳିପାରିବ? ହଉ ଦେଖିବା, ସେ ପ୍ରଭୁ ଭୋଳାନାଥ ଯାହା କରିବେ। ଯେତେବେଳେ ପ୍ରୀତି ବାହା ହେଇକି ଆସିଲା, ରମେଶ ତାର ତା କାମକୁ ପଳେଇଲା। ଏ ରହିଲେ ଶାଶୁ ବୋହୂ ଦୁଇ ଜଣ।
ଯେତେବେଳେ ଗୌରୀ ପ୍ରତ୍ୟେକ ଦିନ ତା ଛୋଟ ବେଳୁ ଗୌରୀ ଯେତେବେଳେ ପ୍ରଭୁଙ୍କୁ ଆରାଧନା କରିଛି, ସେ ଥୋଡ଼ି ନା ଶାଶୁ ହେଲା ପରେ ବନ୍ଦ କରିବ। ଗୌରୀ ଯେମିତି ତାର 4ଟା ରାତିରୁ ଉଠେ, ତା ଶାଶୁ ମାନେ ପ୍ରୀତିର ଶାଶୁ ଯିଏ ଥିଲା ରମେଶର ମା, ଯେମିତି ରାତିରୁ ଉଠେ ସେମିତି ରାତିରୁ ଉଠିବା, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା, ପ୍ରଭୁଙ୍କୁ ଜଳାଭିଷେକ କରିବା, ଯେମିତି କରେ ସବୁବେଳେ ସେମିତି କଲା। କିନ୍ତୁ ପ୍ରୀତି ରାତିରୁ ଶାଶୁ ଉଠିକି ଦେଖିଲା ବେଳକୁ ନା କବାଟ ଖୋଲା ହେଇଥିବ ତା ରୁମ୍ର, କିଛି ବି ନଥାଏ। ଗୌରୀ ଭାବେ, ହଉ ଠିକ ଅଛି, ଛୋଟ ପିଲା, ଆଜିକାଲି ପିଲା, ଠିକ ଅଛି, ତାକୁ ବୋଧେ ଏସବୁ ପସନ୍ଦ ଆସୁନି। ସବୁଦିନ ପ୍ରତ୍ୟେକ ନୂଆ ନୂଆ ବାହାଘର କିଛି ଦିନ ପର୍ଯ୍ୟନ୍ତ ପ୍ରୀତି ଏସବୁ ଜିନିଷ ପାଇଁ କିଛି କହିଲାନି। କିନ୍ତୁ ଯେତେବେଳେ ଧୀରେ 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 ସମୟ ଗଡ଼ି ଚାଲିଲା, ପ୍ରୀତିକି ଏସବୁ ଭଲ ଲାଗିଲାନି। ପ୍ରୀତି କହିଲା, ମା, ଜୀବନରେ ଏସବୁ କ'ଣ ବେକାର କାମ ଗୁଡ଼ା କରୁଛ? ଏଇ ଭକ୍ତି ଭାବ, ନାମ ଜପ ଅଯଥା ସମୟ ନଷ୍ଟ। ପରିଶ୍ରମ କଲେ ତ ଆମେ ସବୁ କିଛି ପାଇପାରିବା, କର୍ମ ତ ସବୁ କିଛି। ଏ ଭକ୍ତି ଭାବ କ'ଣ ପାଇଁ? ଆପଣ ମୋତେ ଟିକେ ଶୁଆଇ ଦେବେନି କି? ଏତେ ରାତିରୁ ଆପଣ ଉଠିକି ଗର୍ଜୁଛନ୍ତି। ଦୟାକରିକି ଏଇ ପାଟି ସୋର ସରାବା ବନ୍ଦ କରନ୍ତୁ, ମୋତେ ଏଗୁଡ଼ା ଭଲ ଲାଗୁନି। ଶାଶୁ କହିଲେ, ଠିକ ଅଛି, ମୁଁ ତାହେଲେ ଧୀରେ ଧୀରେ ମନ୍ତ୍ର ଜାପ କରିବି। ତଥାପି ତା ଗର୍ବ ଅହଙ୍କାର ଏତେ ଥିଲା, ମାନେ ଭକ୍ତି ଭାବ ସେ କିଛି ଜାଣିନି। ଯେହେତୁ ସେ ସହରର ଆଧୁନିକତା ଭିତରେ ଚଳି ଆସିଛି, ସେ ଭଗବାନ ବୋଲି ମଧ୍ୟ କିଛି ବିଶ୍ୱାସ କରେନି, କେବଳ ଆଧୁନିକତା ଆଉ ବିଜ୍ଞାନକୁ ହିଁ ବିଶ୍ୱାସ କରେ। ବିଜ୍ଞାନ କହୁଛି ଭକ୍ତିଭାବ କ'ଣ ଦରକାର, ଯଦି କର୍ମ କରିବା ଆମ ପାଖକୁ ଟଙ୍କା ଆସିବ, ଆମ ଜୀବନଶୈଳୀ ସୁନ୍ଦର ହେବ। ଯେହେତୁ ଏମାନେ ଥିଲେ ସାତ୍ୱିକ, ସିଏ ଥିଲା ଯେମିତି ନନଭେଜ ଖାଇବା, ସେ ସେଇ ଟାଇପ୍ର ଝିଅ ଥିଲା। ସବୁ ଖାଇ ଶାଶୁ ମନା କରନ୍ତି, ମା, ଆମ ଘରେ ଏସବୁ ଜିନିଷ ହୁଏନି କି ମୁଁ ଖାଇବି, ଆପଣ ନ ଖାଆନ୍ତୁ, ମୁଁ ଖାଇବି। ତଥାପି ବି ଶାଶୁ ସବୁ କଥାକୁ ସେ ହଉ ଠିକ୍ ଅଛି, ତା ଇଚ୍ଛା ତା ଖୁସି ହଉ, ପ୍ରତ୍ୟେକଟି କଥା ସେ ଭୋଳାନାଥଙ୍କ ଆଗରେ କହେ, ପ୍ରଭୁ ଯାହା ତୋର ଇଚ୍ଛା। ଆଉ ଗୌରୀ କୋଉଠି ନା କୋଉଠି ଭାବିଥିଲା କି ଏଇଟା ମୋ ଭକ୍ତିର ପରୀକ୍ଷା ନିହାତି ହେଉଛି, କାରଣ ଭଗବାନ ଜାଣିଥାଏ ମୋ ଭକ୍ତକୁ ମୁଁ କୋଉ ପ୍ରକାର ପରୀକ୍ଷା ନେଲେ ସେ କୋଉଥିରେ ଉତ୍ତୀର୍ଣ୍ଣ ହବ, କ'ଣ ଶିଖିବ। ତାପରେ ଯେତେବେଳେ ପ୍ରୀତିର ଦିନକୁ ଦିନ ଏମିତି ଏଇସବୁ ଖରାପ ଆଚରଣ ବଢି ଚାଲିଲା, ଗୌରୀ ବହୁତ କାନ୍ଦେ ଲୁଚି ଲୁଚି ପ୍ରଭୁଙ୍କ ସାମ୍ନାରେ। କିନ୍ତୁ କେବେ ବି ସେ ପ୍ରଭୁଙ୍କୁ ଦୋଷ ଦିଏନି କି ପ୍ରଭୁ ମୋତେ ଏମିତି ବୋହୂଟେ କାହିଁକି ଦେଲୁ। ସେ ସବୁବେଳେ ପ୍ରଭୁଙ୍କ ସାମ୍ନାରେ କହେ, ଯଦି ତୁ ଦେଇଛୁ ତାହେଲେ କିଛି ମୋ ଭଲ ପାଇଁ ଦେଇଛୁ, ମୁଁ କେବେ ବି ତୋତେ ପ୍ରଶ୍ନ କରିବିନି କି ତୁ ମୋତେ କାହିଁ ଏମିତି ବୋହୂଟେ ଦେଲୁ ବୋଲିକା। ଦିନେ କ'ଣ ହେଇଛି, ମା ତାର ମନ୍ତ୍ର ପଢୁଛନ୍ତି, ଶାଶୁ ମନ୍ତ୍ର ପଢୁଛନ୍ତି, ମନ୍ତ୍ରର ଆବାଜ ଯେତେବେଳେ ତା କାନରେ ବାଜିଲା, ଜୋର ଜୋର ଚିଲେଇଲା ପ୍ରୀତି। କହିଲା, ଏଇସବୁ କିଛି ଦରକାର ନାହିଁ, ଯଦି ତମେ ଏମିତି ହବ ମୁଁ ଏ ଘରେ ରହିବିନି, ଇଏ କରିବିନି। ବହୁତ ସାରା ଝଗଡ଼ା କଲା ପରେ, ଗୋଟେ କାମ କର, ଗୋଟେ ଷ୍ଟୋର ଘର ପଡ଼ିଛି, ତମେ ସେଇ ଘରକୁ ପଳାଅ, ମୁଁ ଏଇ ଘରେ ଏକା ରହିବି। ଶାଶୁ କିଛି ନ କହିକି, ମାନେ ଗୌରୀ କିଛି ନ କହିକି, ବାସ୍ ଗୋଟେ ଶିବଲିଙ୍ଗ ତାର ଯୋଉଟା ଥିଲା ଶିବଲିଙ୍ଗ, ରୁଦ୍ରାକ୍ଷ, ଗୋଟେ ପଟି ମସିଣାଟେ ଆଉ ଗୋଟେ ଖଟଟେ, ସେତିକି ନେଇକି ସେ ଯୋଉ ଗୋଟେ ଅନ୍ଧାର କୋଠରୀ, ଯୋଉ କୋଠରୀ ଭିତରେ ବହୁତ ଅଳିଆ ଆବର୍ଜନା ବହୁତ କିଛି ପଡ଼ିଥିଲା, ସେଇ ଘର ଭିତରେ ସେ ଯାଇକି ଏକା ରହିଲା। ପୁଣି କିଛି ଦିନ ପରେ ରମେଶ ଘରକୁ ଆସିଲା। ଯେତେବେଳେ ଆସି କବାଟ ପଡ଼ିଲା, ପ୍ରୀତି କବାଟ ଖୋଲିଲା, ତା ମାଆକୁ ଖୋଜିଲା, କହିଲା, ମୋ ମା କାଇଁ? ପ୍ରୀତି ସେଠୁ ହାତ ଦେଖେଇଦେଲା କି ସେ ପଛପଟ ଘରେ ସେ ଅଛନ୍ତି ବୋଲି। ଯେତେବେଳେ ସେ ଯାଇକି ସେ କବାଟ ଖୋଲିକି ଦେଖିଦେଲା ବେଳକୁ ତା ମା ଗୋଟେ ପ୍ରଭୁଙ୍କ ସାମ୍ନାରେ ଦୀପ ଜାଳିକି ବସିକି ଧ୍ୟାନ କରୁଛି। ପଚାରିଲା, ମା କ'ଣ ହେଇଛି? ମା ତ ମା କହିଲା, ନାଇଁ କିଛି ନାହିଁ, ମତେ ଟିକେ ଏଇ ଘରଟା ଭଲ ଲାଗେ ତ ମୁଁ ଆସିକି ପ୍ରଭୁଙ୍କୁ ଜାପ କରୁଛି। ନାଇଁ ମା, କହ କ'ଣ ହେଇଛି? ଯେତେବେଳେ ରମେଶ ବହୁତ ଜୋରେ ଚିଲ୍ଲା, ପ୍ରୀତି ସତ କଥା କହିଲା କି ଏଇସବୁ ଦେଖାବା କ'ଣ ପାଇଁ, ଏଇସବୁ ଢଙ୍ଗି କ'ଣ ପାଇଁ, ଏ ଭକ୍ତିଭାବ କ'ଣ ପାଇଁ, ଏଗୁଡ଼ା କଲେ କ'ଣ ମିଳିବ, ଏରା ସମୟ ନଷ୍ଟ, ଆଧୁନିକ ବିଜ୍ଞାନ ଯାଇକି କେତେ ଉଚ୍ଚରେ ପାଇଲାଣି, ଏଇସବୁ କ'ଣ ଦରକାର। କିନ୍ତୁ ରମେଶକୁ ପ୍ରୀତି ବହୁତ ଡରୁଥିଲା। ରମେଶ ଜୋର ଜୋରେ ଚିଲେଇଲା ଆଉ ସେଇଦିନର ମାହୋଲ ଘରର ବହୁତ ଦୁଃଖଦାୟକ ଥିଲା। ତା ପରଦିନ ସକାଳ ହେଲା। ସକାଳ ହେଲା ପରେ ଜାଣିବାକୁ ପାଇଲି ଯେ ସେ ଯେଉଁ ଗାଁରେ ଥିଲେ ସୋମପୁରରେ, ସେ ଗାଁ ମନ୍ଦିରକୁ ଜଣେ ଜ୍ଞାନୀ, ମାନେ ଜଣେ ପ୍ରବଚକ ଆସୁଛନ୍ତି, ଯିଏକି ପ୍ରବଚନ ଦେବେ। ଯଦିଓ ପ୍ରୀତିର ଇଚ୍ଛା ନଥିଲା ଯିବା ପାଇଁ, ରମେଶ କହିଲା ତୁ ଯିବୁ ତା ମା ସହିତ। ଯେତେବେଳେ ତା ଶାଶୁ ବି ବାହାରିଲା, ବୋହୂ ବାହାରିଲା, ଦୁଇ ଜଣ ଗୋଟିଏ ଅଟୋରେ ଗଲେ, କିନ୍ତୁ କେହି କାହା ସହିତ କଥା ହଉନଥିଲେ। ଯେତେବେଳେ ସେଠି ପହଞ୍ଚିଲେ, ପ୍ରବଚକ ଯିଏ ଥିଲେ ସେ କହିଲେ, ଆଜିକାଲିର ମଣିଷ ଆଧୁନିକତା ଆଉ ବିଜ୍ଞାନକୁ ଏତେ ବିଶ୍ୱାସ କରନ୍ତି ଯେ ଭଗବାନ ବୋଲି ଗୋଟେ ସତ୍ତା ଅଛି ଯାହାକୁ କେହି ମାନନ୍ତିନି, ଆଉ ଭଗବାନଙ୍କୁ ଆମେ ସେତିକି ହୃଦୟ ଦେଇକି ଡାକୁନେ ଯାହାଫଳରେ କି ସେ ଆମର ଦୁଃଖ ଆଉ ଯନ୍ତ୍ରଣାକୁ ବୁଝିପାରିବେ। ଆଉ ଆଜିକାଲି ଯୁଗରେ କିଛି ମା ଅଛନ୍ତି ଯେଉଁମାନେ ବହୁତ କଷ୍ଟର ସହିତ ପିଲାମାନଙ୍କୁ ମଣିଷ କରିଥାନ୍ତି, କିନ୍ତୁ ବୋହୂ ଆସିଲା ପରେ ନା ସେଇ ସବୁ କିଛି ବୁଝିପାରେନି, ଭାବେ ମୋ ସ୍ୱାମୀ ମୋର ଏଇସବୁ ଢଙ୍ଗି ଏମିତି। ମାନେ ଲାଗିଲା କି ମାନେ ଗୌରୀ କି ସେଠି ଫିଲ୍ ହେଲା, ମାନେ ରମେଶର ମାକୁ ସେଠି ଫିଲ୍ ହେଲା, ସ୍ୱୟଂ ଭୋଳାନାଥ ମୋ ଦୁଃଖ ଶୁଣିଲେ, କାହିଁକି ନା ଏମିତି ଜଣେ ପ୍ରବଚକ ହଠାତ୍ ଆସିକି ପହଞ୍ଚିବା ଆଉ ହଠାତ୍ ଏଇସବୁ ଜିନିଷ କହିବା ବଦଳ ଫଳରେ ନା ପ୍ରୀତି ଯିଏ ଥିଲା ବୋହୂ, କୋଉଠି ନା କୋଉଠି ତା ମନ ଭିତରେ ଲାଗିଲା, ଏଇ ପ୍ରବଚକ କେବଳ ମୋ ପାଇଁ ଆସିଛନ୍ତି ବୋଧେ। କାରଣ ଏତେ ଲୋକ ଭିତରେ ଯଦିଓ କଥାରେ କାହା ଛାତିରେ ବାଜୁ ନଥିଲା, କିନ୍ତୁ ୟା ଛାତିରେ ବାଜୁଥିଲା, କାରଣ ଇଏ ଏଇ ଟାଇପ୍ର ଥିଲା। ଏହାର କୋଉଠି ନା କୋଉଠି ସେଇଠି ଟିକେ ମାଇଣ୍ଡ ଚେଞ୍ଜ ହେଲା। ଯଦିଓ ଚେଞ୍ଜ ହେଇଛି, କିନ୍ତୁ ମନରେ ଥିବା ସେ ଯୋଉ ଗର୍ବ, ଭଗବାନଙ୍କ ପ୍ରତି ଅବିଶ୍ୱାସ କେବେ ବି ଯାଇନି। ତଥାପି ତାର ସେଇ ପର୍ଯ୍ୟନ୍ତ ଅବିଶ୍ୱାସ ଅଛି। ଯେତେବେଳେ ଘରକୁ ସେ ଆସି ସାରିଲା, ହଠାତ୍ ଶୁଣିବାକୁ ପାଇଲା ଫୋନ୍ କଲେ ତା ମାଆଙ୍କ ଦେହ ବହୁତ ଖରାପ। ପ୍ରୀତିର ମାଆଙ୍କ ଦେହ ବହୁତ ଖରାପ। କହିଲା, ମା, ମୁଁ ଆମ ଘରକୁ ଯିବି, ମୋ ମାଆଙ୍କ ଦେହ ବହୁତ ଖରାପ। ସେଠୁ ଶାଶୁ କହିଲେ, ଠିକ୍ ଅଛି, ଯଦି ତୁ ଯିବୁ ତାହେଲେ ଗୋଟେ ମନ୍ତ୍ର ତାକୁ କହିଲେ, ଓମ୍ ନମ ଶିବାୟ ମନ୍ତ୍ର ଜାପ କରିବୁ ମାଆଙ୍କ ପାଖରେ। ଆଉ ଗୋଟେ ବିଭୂତି ଦେଲେ ପ୍ରଭୁଙ୍କ ପାଖରୁ ଆଣିକି। କହିଲେ, ଯଦି ତୋତେ ଲାଗେ ତୋ ମାଆର ଦେହ ଅସୁସ୍ଥ ହେଇଯାଉଛି, ତାହେଲେ ତୋର ତୋ ମାଆଙ୍କ ଦେହରେ ଲଗେଇଦେବୁ। ଯେତେବେଳେ ପ୍ରୀତି ଯାଇକି ପହଞ୍ଚିଲା, ଦେଖିଲା ତା ମା ଜୀବନର ଶେଷ ଅବସ୍ଥାରେ ପଡ଼ିଛନ୍ତି। ସମସ୍ତେ ମନା କରିଦେଇଛନ୍ତି କି ନାଇଁ, ତମ ମା ଆଉ ବଞ୍ଚିବେନି। ଯେତେବେଳେ ପ୍ରୀତି କାନ୍ଦି କାନ୍ଦି ଥକି ପଡ଼ିଲାଣି କି ମୋ ମା ଆଜି ଚାଲିଯିବ, ଇଏ ହବ, ସିଏ ହବ, ବହୁତ କଥା ଭାବିକି, ସେତେବେଳେ ତାର ମନେ ପଡ଼ିଲା କି ମୋ ଶାଶୁ ମୋତେ କିଛି ଦେଇଥିଲେ। ଯେତେବେଳେ ଶାଶୁ ଦେଇଥିବା ସେ ବିଭୂତି ମୋ ମା ମୁଣ୍ଡରେ ଲଗେଇବି ନା ଲଗେଇବିନି? କାରଣ ଯଦିଓ ତାର ଲଗେଇବାର ଇଚ୍ଛା ଥାଏ, ଫିର୍ ବି କୋଉଠି ନା କୋଉଠି ତାର ସେଇ ମିଛ ଗର୍ବ, ଭଗବାନଙ୍କ ପ୍ରତି ଅବିଶ୍ୱାସ ତାକୁ ପୁଣି ଅଟକେଇ ଦଉଥାଏ। ତଥାପି ହାତ ଧରି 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 ସେ ସେଇ ବିଭୂତି ଟିକାକ ତା ମାଆଙ୍କ ମୁଣ୍ଡରେ ଲଗେଇଦେଲା। ତା ମାଆଙ୍କ ମୁଣ୍ଡରେ ଲଗେଇକି ସେ ସେଇଠି ରାତି ସାରା ତା ମାଆଙ୍କ ଗୋଡ଼ ତଳେ ଶୋଇପଡ଼ିଛି। ଯେତେବେଳେ ସକାଳ ପାଇଲା, ତା ମା ତା ମୁଣ୍ଡ ଆଉଁସିକି ତାକୁ ଉଠେଇଲେ। ଆଉ ସେତେବେଳେ ପ୍ରୀତି ଜାଣିପାରିଲା ଆକ୍ଚୁଆଲି ଚମତ୍କାର କ'ଣ ହେଲା। ସେଇଠୁ ଦୌଡ଼ି କାନ୍ଦି କାନ୍ଦି ଆସିଲା ଶାଶୁଙ୍କ ପାଖକୁ। କହିଲା, ମା, ମୋତେ କ୍ଷମା କର। ମୁଁ ମାନୁଛି ମୁଁ ଆଧୁନିକତାରେ ବଢ଼ିଛି, ସହରରେ ବଢ଼ିଛି, ବହୁତ ଅଲଗା ଫ୍ୟାମିଲିରେ ବଢ଼ିଛି, କିନ୍ତୁ ଆଜି ଆପଣଙ୍କର ଭକ୍ତି ଭାବ ଆଉ ଆପଣଙ୍କ ଭୋଳାନାଥ ମୋ ମାଆଙ୍କୁ ବଞ୍ଚେଇ ଦେଲେ। ଶାଶୁଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ପଡ଼ିଲା। ଯୋଉ ବୋହୂ ପାଟିରେ ବିବର୍ଛନୀୟ ଭାଷା କହିବା, ଘରେ ଆମିଷ ଭର୍ତ୍ତି କରିବା, ଭଗବାନଙ୍କୁ ଅବିଶ୍ୱାସ କରିବା, ଆଧୁନିକତାକୁ ବିଶ୍ୱାସ କରିବା ଉପରେ ଯାହାର ଏତେ ଗର୍ବ ଦମ୍ଭ ଥିଲା, ଆଜି ତାର ଗର୍ବ ଦମ୍ଭ ସବୁ ଚୁନା ହେଇଗଲା। ଯୋଉଠିକି ଯୋଉ ପରିବାରରେ ଏତେ ଦୁଃଖ କଷ୍ଟ ଥିଲା, ଗୌରୀ ମନରେ ଏତେ କଷ୍ଟ ଥିଲା, ସେ ପରିବାର ପୁଣି ହସିବାକୁ ଲାଗିଲା। ପୁଣି ଭଗବାନଙ୍କର, ପ୍ରଭୁ ଭୋଳାନାଥଙ୍କର ସେଇଠି ପରୀକ୍ଷା ସରିଲାନି। ଯେତେବେଳେ ପ୍ରୀତି ସମ୍ପୂର୍ଣ୍ଣ ଭାବେ ବଦଳିଲା, ପୁରା ଶାଶୁଙ୍କ ସହିତ ଯେମିତି ପୂଜା ଅର୍ଚ୍ଚନା କରିବା କଥା ସବୁ କରିବା କଥା, ରାତି 4ରୁ ଉଠିକି ଶାଶୁଙ୍କ ସହିତ ସବୁ କଲା। କାହିଁକିନା ତା ଲାଇଫରେ ସେଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ସେ ସେଇଦିନ କହିଥିଲା, ମା, ଏଇ ଅଦୃଶ୍ୟ ଶକ୍ତିର ଏତେ ପାୱାର କି ମୋ ଜୀବନର ପ୍ରତ୍ୟେକଟି ଅଂଶକୁ ସେ ଭାଙ୍ଗି ଚୁନା କରି ମୋତେ ଆଜି ନମ୍ର କରିଦେଇଛନ୍ତି। ମୁଁ ତୁମ ସହିତ ବି ସାରା ଜୀବନ ପ୍ରଭୁ ଭୋଳାନାଥଙ୍କର ପୂଜା କରିବି। ମୁଁ ଜାଣିନି ସେ ମୋତେ ଗ୍ରହଣ କରିବେ ନା ନାହିଁ, କିନ୍ତୁ ମୁଁ ବାଧ୍ୟ କରିଦେବି ମୋ ଭକ୍ତି ଭାବରେ ସେ ମୋ ଭକ୍ତିକୁ ଗ୍ରହଣ କରିବା ପାଇଁ। ଶାଶୁ ଶୁଣିକି ବହୁତ ଖୁସି ହେଇଗଲେ। ଆଉ ଯୋଉଠିକି ପରିବାର ହସିବାକୁ ଲାଗିଲେ। ପୁଣି ଥରେ ଭଗବାନଙ୍କର ଏତେ ପରୀକ୍ଷା ହେଲା ଯେ ରମେଶ ଯେତେବେଳେ ଏତେ ବଡ଼ ପଦବୀରେ ଥିଲା, ଏତେ ଭଲ ଚାକିରି କରିଥିଲା, ଯେତେବେଳେ ପ୍ରୀତି ବଦଳିଗଲା, ସେତେବେଳେ ଭଗବାନ ପୁଣି ପରୀକ୍ଷା ନେଲେ, ପୁଣି ରମେଶର ଚାକିରି ନେଇଗଲେ। ଯୋଉ ଝିଅ କହୁଥିଲା କି ଆମକୁ ପରିଶ୍ରମ ଦରକାର, ଆମ ପରିଶ୍ରମ, ଆମ କର୍ମ ଯାହା କରିବା ଦରକାର, ଆଉ ଭକ୍ତିଭାବ କିଛି ଆବଶ୍ୟକ ନାହିଁ, ଯେତେବେଳେ ଏଇ ସବୁ ଜିନିଷ ତା ସ୍ୱାମୀର ହଠାତ୍ ସବୁ କିଛି ପୁଣି ଅସୁବିଧା ହେଇଗଲା, ଯୋଉ ଝିଅ ତା ଶାଶୁ ଭାବିଲେ କି ହଁ, ଏଥର ଛାଡ଼ିକି ପଳେଇବ ଘର, ଯେହେତୁ ସେ ଏତେ ଭଲ ଫ୍ୟାମିଲିରୁ ଆସିଛି, ବଡ଼ ଫ୍ୟାମିଲିରୁ ଆସିଛି, ଯେହେତୁ ସ୍ୱାମୀର ଚାକିରି ପଳେଇଲା, ଛାଡ଼ିକି ପଳେଇବ। କିନ୍ତୁ ନା, ପ୍ରୀତି କୋଉଠି ନା କୋଉଠି ଭିତରୁ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା। ତା ସ୍ୱାମୀର ହାତକୁ ଜାବୁଡ଼ିକି ଧରିକି କହିଲା, ଭାବୁଛ କି ମୁଁ ତମକୁ ଛାଡ଼ିକି ପଳେଇବି? ନା, ମୋ ପାଖରେ ଥିବା ଏଇ ସୁନା ଅଳଙ୍କାରକୁ ବିକିକି ତମେ କାମ ନ ଖୋଜିବା ପର୍ଯ୍ୟନ୍ତ ଆମେ ଚଳିବା। କିନ୍ତୁ ଗୌରୀ ଯିଏକି କହିଲେ, ନାଇଁ, ମୋ ବୋହୂର ସୁନା ଅଳଙ୍କାର କ'ଣ ବିକିବ? ମୋତେ ଦେଇଥିବା ପ୍ରତ୍ୟେକ ମାସର ମୋ ପୁଅର ଦରମା ମୁଁ ସାଇତିକି ରଖିଛି। ଆମେ ଏଇଥିରେ ଚଳିବା ଯେପର୍ଯ୍ୟନ୍ତ ମୋ ପୁଅର ଆଉ ଥରେ ଚାକିରି ଯୋଡ଼ି ନ ହେଇଯାଇଛି। ସେଇଠୁ ରମେଶ ଆଉ ପ୍ରୀତି ସ୍ୱାମୀ ସ୍ତ୍ରୀ ବହୁତ କାନ୍ଦିବାକୁ ଲାଗିଲେ କି ମା, ତୁମେ ମଣିଷ ନୁହେଁ, ତୁମେ ଦେବୀ। କାହିଁକି ନା ଗୌରୀର ପ୍ରତ୍ୟେକଟି ନିଶ୍ୱାସ କେବଳ ପ୍ରଭୁଙ୍କ ପାଖେ ସମର୍ପଣ ଥିଲା। ବହୁତ କଥା ସେ ଶୁଣାଏ, ଯେମିତିକି ଗାଁର ସ୍ତ୍ରୀ ଲୋକ ଏ ଢଙ୍ଗି ପାଖଣ୍ଡି, ଏତେ ଜୋରେ ଜୋରେ ମନ୍ତ୍ର ପଢୁଛି, ଦିଖାବା, ଏମିତି ବହୁତ କିଛି। କିନ୍ତୁ ଗୌରୀ ସେସବୁ କେବେ ମାନି ନଥିଲା। ଗୌରୀର ପ୍ରତ୍ୟେକ ଅସୁବିଧାରେ, ପ୍ରତ୍ୟେକ ଜ୍ୱର ରୋଗରେ ସେ ମେଡିସିନ ବି ଖାଏନି, କେବଳ ଭଗବାନଙ୍କର ନାମ ଇଏ କରେ, ମାନେ ଜପ କରେ ଆଉ ପ୍ରଭୁଙ୍କ ପାଖେ ସମର୍ପଣ ହେଇଯାଏ। ରାତିକ ଭିତରେ ତାର ସବୁ କିଛି ମିରାକଲ ହେଇଯାଏ। ଏଇଟା ଥିଲା, ଏଇ ଷ୍ଟୋରିଟା ଥିଲା ଆକ୍ଚୁଆଲି ଭଗବାନ ଆମ ପାଇଁ କ'ଣ ଅଦୃଶ୍ୟ।
କିନ୍ତୁ ଅଦୃଶ୍ୟ ହେଲେ ବି ତାଙ୍କର ସତ୍ତା ଅନୁଭବ କରିବା ପାଇଁ ହେଲେ ଆମକୁ ନିହାତି ଭକ୍ତି ମାର୍ଗରେ ଯିବା ପାଇଁ ପଡ଼େ। ଯେମିତିକି ଆପଣମାନଙ୍କୁ ଏଇ ଷ୍ଟୋରିଟା କହିବାର ରିଜନ୍ ହେଲା, ସବୁବେଳେ ଭଲ ଲୋକ ଖାଲି ଭକ୍ତ ହେଇପାରନ୍ତିନି। କିଛି ଖରାପ ଲୋକ ବି ତାଙ୍କ ଜୀବନରେ କିଛି ଖରାପ ଘଟେ, ଆଉ ଯେଉଁଥିରେ ସେ ବହୁତ କିଛି ଶିକ୍ଷା ପାଇକି ମଧ୍ୟ ଗୋଟେ ଭଲ ଭକ୍ତ ହେଇପାରନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ଗୌରୀ ଜଣେ ବହୁତ ବଡ଼ ଭକ୍ତ ଥିଲା ପ୍ରଭୁଙ୍କର। କିନ୍ତୁ ତା ବୋହୂ ଯିଏ ଆଧୁନିକତାକୁ ବିଶ୍ୱାସ କରୁଥିଲା, ସେ ତା ଶାଶୁଠାରୁ ଆହୁରି ଏତେ ବଡ଼ ଭକ୍ତ ହେଲା ଯେ ଦିନେ ପ୍ରଭୁଙ୍କ ପାଖକୁ ସେ ପୂଜା କରିବା ପାଇଁ ଯାଇଛି ମନ୍ଦିର, ସେଇଠି ତାର ପ୍ରାଣବାୟୁ ଉଡ଼ିଗଲା ସେ ଭଗବାନଙ୍କ ସାମ୍ନାରେ। କାହିଁକିନା ତା ଭକ୍ତିକୁ ଭଗବାନ ଏତେ ସୁନ୍ଦର ଭାବେ ଗ୍ରହଣ କରିନେଲେ କି ପ୍ରଭୁଙ୍କ ସାମ୍ନାରେ ହିଁ ତା ଜୀବନ ଚାଲିଗଲା। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଭକ୍ତିଭାବ ଆମକୁ କିଛି ମାଗେନି। ଧନ ସମ୍ପତ୍ତି, ଆୟ ଅଳଙ୍କାର, ଗାଉଁଲି ସହରୀ, ସେଇ ସବୁରେ କିଛି ନଥାଏ। ସେଇଟା ଆମ ହୃଦୟରେ ଥାଏ, ଯେଉଁଟାକି ଆମେ ବୁଝିବାକୁ ବହୁତ ଡେରି କରୁ। କାରଣ ଭକ୍ତିରେ ଯେଉଁ ଶକ୍ତି ଥାଏ ନା, ସେଇଟା ଆଉ କେଉଁଥିରେ ନଥାଏ, ଯେଉଁଟାକି ମୋର ସ୍ୱତନ୍ତ୍ର ଅନୁଭବ ଆଉ ଅନୁଭୂତି। ଆଉ ଭଗବାନ ସେଇ ଭକ୍ତର ବେଶୀ ପରୀକ୍ଷା ନିଅନ୍ତି ଯାହାକୁ ସେ ବେଶୀ ଭଲ ପାଆନ୍ତି। ଦୁଃଖ ଉପରେ ଦୁଃଖ ଦେଇ ଚାଲନ୍ତି ତାକି ସେ କିଛି ଶିଖିବ। ଆଉ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଯଦି ଆପଣମାନେ ଭକ୍ତ ତ କହିବେନି, ତାଙ୍କୁ ଭକ୍ତି କରିବା ପାଇଁ ତାଙ୍କର ହିଁ ପରମିସନ ଦରକାର, ତାଙ୍କର ହିଁ ଇଚ୍ଛା ହେଇଥିବା ଦରକାର। ଆଶା କରୁଛି ଏଇ ଷ୍ଟୋରିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବହୁତ ସାରା ଭଲ ପାଇବା ଦେବେ। ପାଟି ଅଠା ଅଠା ହେଇଗଲାଣି, ହର ହର ମହାଦେବ ଲେଖିଦେବେ। ଆପଣମାନଙ୍କୁ ଏ ଷ୍ଟୋରିରୁ କ'ଣ ଶିଖିବା ପାଇଁ ମିଳିଲା, ନିହାତି କମେଣ୍ଟ କରିବେ। କାଲି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ ଦେଖା ହେବା। ରହୁଛି।